ସାର୍ ପାଠ ତ ପଢ଼ାନ୍ତି, ପାଠ ପଢ଼େଇବା ସହିତ ଆଉ କ'ଣ କ'ଣ କରନ୍ତି ଦେଖନ୍ତୁ।
ସାଧାରଣ କାମ କରୁଛି, କ'ଣ ପାହାଡ଼ ଫାହାଡ଼ ମୁଣ୍ଡଉଛି ବୋଧେ।
ସାର୍ ବର୍ତ୍ତମାନ ବିହନ ଉପାଡ଼ୁଛନ୍ତି। ସାର୍ ଯେମିତି ଆଣ୍ଠେଇ ପଡ଼ି ବିହନ ଉପାଡ଼ୁଛନ୍ତି, ସତେ ଯେମିତି ପ୍ରଫେସନାଲ ବିହନ ଉପାଳି।
ପ୍ରଫେସନାଲ କ'ଣ, ନବମ ଶ୍ରେଣୀରୁ ହଳ କରିଛି ଯେ। ରୁଆ ଉପୁଡ଼ା ଏସବୁ ସାଧାରଣ କଥା, ଏସବୁ ମୁଁ କରେ ଆଗରୁ। ଏଇ ସ୍କୁଲ ଯାଉଛି ଆଉ ଭିଡ଼ିଓ କରୁଛି, ସେଇଥିପାଇଁ ଟାଇମ୍ ହେଉନି, ନହେଲେ ଏସବୁ କାମ କିଛି ନ କରିପାରିବି।
ହଉ ହଉ, ସାର୍ କେମିତି ବିଡ଼ା ବାନ୍ଧୁଛନ୍ତି ଆଉ ନେଇକି ଯାଇ କେମିତି ରୁହୁଛନ୍ତି, ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସେ ପ୍ରଫେସନାଲ କି ପ୍ରଫେସନାଲ ନୁହେଁ। ଏଇ ବର୍ତ୍ତମାନ ସାର୍ଙ୍କ ବିଲ ଦେଖାଯାଉଛି। ଏଇ ସାର୍ଙ୍କ ବାଡ଼ି। ସାର୍ ବର୍ତ୍ତମାନ ବିଡ଼ା ବାନ୍ଧୁଛନ୍ତି ଓଲଟା ବାଟେ। ଏ ହେଇଗଲା ଆଉ। ବିହନକୁ କେଉଁଠି ନେଉଛନ୍ତି ଦେଖନ୍ତୁ ଏବଂ ଟିକେ ପରେ ଦେଖିବେ ସାର୍ ବିହନକୁ ନେଇ କ'ଣ କରିବେ। ସିଏ କ'ଣ, ଏଇଟା କ'ଣ କ୍ରିକେଟ ବଲ୍ ନା କ'ଣ?
ବର୍ତ୍ତମାନ ଆମର ଯେଉଁ ପୁରୁଣା ଘର ପାଖରେ ବିଲ ଅଛି, ସେଇଠିକି ବିହନକୁ ନେଇକି ଯାଉଛି। ସେଠି ପୁଣି ରୁଆ ହେବ। ଦୁଇ ଜଣ ଆମେ ରୁଇବୁ, ଦେଖିବେ।
ଯେଉଁଟା ପ୍ରଥମେ ଦେଖିଲେ ସେଇଟା ହେଉଛି ଆମର ନୂଆ ଘର ପାଖ ବିଲ, ଆଉ ଏବେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ପୁରୁଣା ଘର ପାଖ ବିଲ। ସେଠି ସରିଗଲା, ବର୍ତ୍ତମାନ ଏଠି ପୁରୁଣା ଘର ପାଖ ବିଲରେ ରୁଆ ହେଉଛି। ସାର୍ ରହୁଛନ୍ତି, ସାର୍ଙ୍କ ପାଖରେ ମୁଁ ଅଛି, ମୁଁ ବି ରହୁଛି। ସାର୍ଙ୍କୁ କାଳେ ଚିହ୍ନି ପାରିବେନି, ସେଇଥିପାଇଁ ସାର୍ ମୁହଁ ଦେଖାଉଛନ୍ତି।
ମୁହଁ ଦେଖେଇବା ଦରକାର ନାହିଁ। ମୁଁ ଯେଉଁ ନାଲିଆ ଟି ସାର୍ଟଟା ପିନ୍ଧିନି, ସେଇଟା ତ ଦେଖିଲେ ସବୁ ଚିହ୍ନି ପକେଇବେ। ଆଉ ସେଇ ଟି ସାର୍ଟ ପିନ୍ଧିକି ସବୁ ଭିଡ଼ିଓ କରୁଛି, ସେଇ ଟି ସାର୍ଟ ଅଛି, ଆଉ ସେଭଳିଆ କିଏ ପିନ୍ଧିବ? ଇଏ ତ ଲନ୍ ଓଡ଼ିଶା ଲନ୍ ସାର୍ ତ, ଆଉ କିଏ କିଏ?
ସାର୍ ଆଜି ଯେଉଁଭଳିଆ ରହୁଛନ୍ତି ପୁରା ସାରିକି ଯିବେ, ରାତି ହେଇଗଲୁ ପଛେ ବି ସାରିକି ଯିବେ।